ଜାନ୍ ଆଜି ଘର କ୍ଲିନ୍ କରିବାକୁ ଲାଗିଛନ୍ତି। ଏଇଟା ମୁଁ ସବୁବେଳେ ବାଲକିନିରେ ଧୋଉଥିଲି, ତାଙ୍କେ ଟିକେ ଲାଗିଲା ଆଜି ସେ ସ୍ପ୍ରେରେ ଧୋଇଲେ ଭଲ ହବ ବୋଲିକିରି। ତାଙ୍କୁ ଟାଇମ୍ ଦେଲେ ବି ହେଲେ ତାଙ୍କର କାମ କରିବା ହେଇଗଲା। ଚଲ।
ପତ୍ରଟି ପଡ଼ିଯାଇଛି ଆଣାନ୍ତି।
It's okay. ସେ ଯାକୁ
ରଖିଦଉଛି, ଶୁଖିଯିବ ତ ଆଉ ନଗେଇ ଦେଇ।
ନଗେଇଦେଲେ ଶୁଖିଯିବ ବାବୁ।
ଆରେ ଜାନୁ, ଏଇଠି ପକେଇଲେ ନା ସେମିତି ହେଲେ ହେଇତା ନାଇଁ ସାର୍।
ତ ଫ୍ରେଣ୍ଡସ୍, କ'ଣ କହୁଛନ୍ତି ନା, ଘର କେତେ ଡେକର କରୁଛ କର, ଘର ଯଦି କ୍ଲିନ୍ ନ କରିପାରିବ ବୋଇଲେ କରିବାକୁ ଦରକାର ନାହିଁ।
ହଁ ଜାନୁ। କିଏ କିଏ?
କିଏ ଜାଣିନି, ନମ୍ବର ଜାଗା ଆଗା ଆଉଛି ସକାଳୁ।
ଏତେ କର ନଗା ନା ଫାଲତୁ।
ଏ ଦେଖିବ ଏ ଘାସ ହେରିକା ସବୁ ଜିନିଷ ଫ୍ରେଣ୍ଡସ୍, ପକେଇବାଟା ଇମ୍ପୋର୍ଟାଣ୍ଟ ନାହିଁ, ଏ ଯାହା ସାଫ କରିବାଟା ସବୁଠୁ ଜ୍ୟାଦା ଇମ୍ପୋର୍ଟାଣ୍ଟ। ବହୁତ ମେହନତ କରିବାକୁ ପଡୁଛି, ବହୁତ ଜ୍ୟାଦା।
ଆରେ ୟାର, କୋଉଠି ନାଗିଥିଲା ଏଇଟା?
ଫ୍ରେଣ୍ଡ, ସେ ଲଗିଥିଲା ନା, ଲାଗିଲା ନା। ସେ ବଡ଼ ବାଲ୍ଟିରେ ଆଣୁନ ଘାସ ଯାହା ପକେଇବ, ବଡ଼ ବାଲ୍ଟିରେ ଆଣିବ ବୋଇଲେ ହେଇଯିବ ନା ବାବୁ। ତ ଫ୍ରେଣ୍ଡସ୍, ଯାହା ନେଇ ଯାହା ସାଫ କରିବେ, କହିଲେ ଆଜି ମୁଁ ସାଫ କରି ତାପରେ ଯାଇକିରି ଗାଧେଇ କରି ଆସିବି।
ସେଠି ରଖିଛ।
ସେଠି ଖରା ପଡୁଛି ନା ଫ୍ରେଣ୍ଡ, ସେ ଜାଗାର ପତ୍ର ଯାହା ସବୁ ବାହାରି ପଡୁଛି ଆକ୍ଚୁଆଲିରେ।
ଇଆଡ଼ୁ ରଖୁଛି। ଖରା ଜାଦା ପଡ଼ିଲେ ନା ଛିଡ଼ି ଯାଉଛି।
ହଁ, ନାଇଁ, ସୂତାରା ଗୁନ୍ଥି ଦେଲେ ବେଟର ରହିବ।
ଏଇଟା ନାଇଁ କିସ କରିବା ଜାଣିଛ କି? ଏଇଟା ନାଇଁ କି ନେର ହୁକୁଡ଼ି ଏଇଠି ହିଁ ନଗା। ଏଇଟା ଟିକେ ଏମିତି ନଗା, ଏମିତି ଏତିକି ଖରା କମ ଆଉଛି ଏକାନି। ସେଇଟା ନାଇଁ କି ଏ ଯୋଉ ଘାସ ବଳକିନି କି ଏଇଠୁ ଏମିତି କାଟିକି ପୁରା ନଗେଇଦବା ଏତିକି।
ବହୁତ ଧୂଳି ହବ ବାବୁ।
ଭଲ ଦିଅ ବାବୁ।
ଭଲ ଦିଅ, ବହୁତ ଧୂଳି ହବ।
ଧୂଳି ହବ ନାଇଁ ନା, ସ୍ପ୍ରେ ଗୋଟେ ଏତେଟି କିଣିଦା ନା, ଏତା କରିବାର ସ୍ପ୍ରେରେ ମାରିବାର ଭଲ ହେଇছে, ସମଝିଲ? ଏଇଟା ସେ ରହିଲେ ନା କେତେ ବି ତମେ ନଗା ଛିଡ଼ିଆ ଅଛି।
ଏବେ ଦେଖ, ଏଇ ଯାହା ସବୁ କାଢ଼ିକିରି ଏଟା ଘଣ୍ଟା ଦେଢ଼ ଘଣ୍ଟା ହେଇଗଲା ଏ କାମ କରୁଛନ୍ତି।
ବହୁତ ଖରା ପଡୁଛି।
ଘରେ ଥିଲେ ତାଙ୍କ ଟିକେ କେବେ କେବେ କହିଲେ କରିବେନି, ମାତ୍ର ତାଙ୍କ ମୁଡ୍ ହେଇଗଲା ବେଲେ ତାଙ୍କେ କରିକିରି ରହିବେ। ଏବେ ଫ୍ରେଣ୍ଡସ୍, ମୁଁ ଗାଧେଇବାକୁ ଯାଇଥିଲି, ମୁଁ ଜାଣିନି ବି ଏଇ ଯାହା ସବୁ ସାଫ ସୁତୁରା କରିବାରେ ଲାଗିଛନ୍ତି।
ଆରେ ବହୁତ ଗନ୍ଧିଆ ଲାଗୁଥିଲା ମତେ କହିଲେ।
କ'ଣ କରିବି କୁହ ଫ୍ରେଣ୍ଡସ୍? ସକାଳୁ ସକାଳୁ ଆଜି ମୁଁ ଯେ ଚକୁଳି ଟିକେ ଥିଲା, ଏ ଦେଖିଏ ଜାଣିନି ଫ୍ରେଣ୍ଡସ୍, ଜାନୁଆରୀ ମାସଟା ଯାହା ନୂଆ ବର୍ଷରୁ ଖାଲି କ୍ଷୀର ମୋର ଏମିତି ଗୋଟେ ଦିନ ବି ନାହିଁ, ସବୁବେଳେ କ୍ଷୀର ଉତୁରି ଆସୁଛି ଆସୁଛି। ଏଇଟା ସବୁଠୁ ଲୋଟା, ଫିର୍ ବି ଉତୁରି ଆସୁଛି। ମୋତେ ଏତେ ବିରକ୍ତ ଲାଗିଲାନି ଆଜି ସକାଳୁ। କାଲି ନା ଫ୍ରେଣ୍ଡସ୍ ଥଣ୍ଡା ଲାଗୁଥିଲା, ତ ବାସନ ଯାହା ଟିକେ ଧୋଇ ନଥିଲି, ରଖିଦେଇଥିଲି। ଏବେ ସକାଳୁ ଉଠିଲି, ଏ ବାସନ ଯାହା ଧୋଇଲି। ତ ଭାବୁଛି ଜାନ କହୁଛନ୍ତି ନଡ଼ିଆ ଅଛି, ନଡ଼ିଆ ରହିଲେ ଖରାପ ହେଇଯିବ, ତ ଚଟଣି ପକାଇଦିଅ। ତ ମୁଁ ଭାବୁଛି ଟମାଟୋ ଫଡ଼ାଡ଼ିଆ ପକାଉଛି, ଆଉ ଟମାଟୋ ଫଡ଼ାଡ଼ି କାହିଁକିନା ଖଟା ହେଇଯିବ। ତ ଫ୍ରେଶ୍ ନଡ଼ିଆ ଟିକେ ଆଉ ଭୁଇଁଚଣା ମଞ୍ଜି ଭାଜି, ଭୁଇଁଚଣା ମୁଁ ଭାଜିକି ଡାବା ଷ୍ଟୋର୍ କରି ରଖିଦେଇଥାଉଛି, ଯେତେବେଳେ ଦରକାର ପଡ଼ିଲା ପକାଇ ଦେଉଛି। ତ ଭୁଇଁଚଣା ଆଉ ଏଠି ସବୁ, ଆଉ ଏଠୁ ଟିକେ କ'ଣ ଯେ କଞ୍ଚା ଲଙ୍କା ଯୋଡ଼େଇ ତିନିଟା କାଟି ଦେଉଛି, ଭଲ ଲାଗିବ। ଆଉ କିଛି ନାହିଁ ଫ୍ରେଣ୍ଡସ୍, ବାସ୍ ଅଦା ଟିକେ ରସୁଣ ଟିକେ ପକାଇଦେବି, ଚଟଣି ବନେଇବି। ଆଉ ଏଠି ମୁଁ ନେଇକି ଫ୍ରେଣ୍ଡସ୍ ଭାବୁ ଜାନ କହୁଥିଲେ ଦୁଇ ତିନିଟା ଚକୁଳି କର, ମୁଁ କହିଲି ନାହିଁ। କ'ଣ କହୁଛନ୍ତି ଯେ ଫ୍ରେଣ୍ଡସ୍, ଆଜି ନାଇଁକି ସକାଳୁ ବହୁତ ଜ୍ୟାଦା ବାଟରେ ଫୁଲି ଯାଇଥିଲା, ଏ ପର୍ଯ୍ୟନ୍ତ ବୋଲିକିରି ଫୁଲି ଟିକେ ଥିଲା, ମାତ୍ର ଫୁଲି ଯାଇଥିଲା। ଆଉ ସେଥିପାଇଁ ମୁଁ କହିଲି ଏ ଯାହା କରିଦେଉଛି, ମୋତେ ଖଟା ହେଲେ ପସନ୍ଦ ନାହିଁ ଫ୍ରେଣ୍ଡସ୍, ଖଟା ହେଇ ରହିବ ବୋଇଲେ। ତ ମୁଁ କହିଲି ଖଟା ହେଇଯାଉଛି, ତ ମୁଁ କହିଲି ନାଇଁ ଖଟା ହେଇଯାଉଛି, ଚକୁଳି କରିଦେଉଛି। ଚକୁଳି କରିଦେଲା ପରେ ପରେ ଖାଇଲେ ବି ହେଲେ ହେବ। ତ ମୁଁ କହିଲି ଚକୁଳି କରିକି ରଖିଦେଉଛି। ତ ଏତିକି ଥିଲା, କରିଦେଲେ କାମ ସରିବ। ଆଉ ରସୁଣ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ଚଟଣିରେ ରସୁଣ ନ ପକେଇଲେ ମୋତେ ଭଲ ଲାଗୁନି। ଏବେ ନା ଫ୍ରେଣ୍ଡସ୍ ରସୁଣ କେବେଠୁ ହେଲା ଆଣିନି, ଜାଣିନି, ନାହିଁ କରା ଫ୍ରେଣ୍ଡସ୍, ରସୁଣ ଗୋଟା ପଡ଼ିଛି। ଗୋଟେ ପଡ଼ିଛି ଫ୍ରେଣ୍ଡସ୍, ସିଏ ଦେଖି ରସୁଣ ଟିକେ ପକେଇଲେ ଆଉ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଚଟଣିରେ ଏଠି କହିଦେଉଛି, ରସୁଣ ନେଇଛି, କଞ୍ଚା ଲଙ୍କା ତିନିଟା କାଟିକି ନେଇଛି, ଆଉ ଜିରା ଗୋଟେ ଚାମଚ ନେଇଛି, ଭୁଇଁଚଣା ମଞ୍ଜି, ଆଉ ତଳେ ଅଛି ମୋର ଫ୍ରେଶ୍ ନଡ଼ିଆ ଫଡ଼ାଡ଼ି ଆଉ ଗୋଟେ ଟମାଟୋ ଫଡ଼ାଡ଼ି। ଆକୁ ନା ମୁଁ ସବୁ ଯାକକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଉ ଫୁଟଣ କରିବି। ଏଇଟା ମୋର ଲାଷ୍ଟ ମିନି ଦୋସା। ତ ଫ୍ରେଣ୍ଡସ୍, ମୁଁ ଏଠି ଚଟଣି ବସେଇଦେଲି, ଟିକେ ସୋରିଷ ଆଉ ପାନମହୁରି ଟିକେ, ଶୁଖା ମରିଚ ଦୁଇଟା ପକେଇ ଦେଉଛି, ଆଉ ଟିକେ ଚଣା ଯାଇ, ଟିକେ ବିରି ଯାଇ, ଆଉ ଟିକେ ମେରସୁଙ୍ଗା ପତ୍ର, ବାସ୍ ଏତିକି ରଖିଛି। ମସଲା ପକେଇ ଦେଉଛି, ମସଲା କରୁଛି ଚଟଣି। ବାସ୍, ଆମର ଏ ଚଟଣି ରେଡ଼ି। ଆଜି ଆଉ ମୁଁ କହିଲି ଚାଲ ଜଳଖିଆ ସବୁବେଳେ ନା ଏମିତି ହେଭି ହେଭି କଲେ ଭଲ ଲାଗୁନି। ସବୁବେଳେ ଆମର ରୁଟି ହେଉଛି, କିନ୍ତୁ ଆଜି ଚକୁଳି ଥିଲା କାଲିର ବାଟରେ, ତ ମୁଁ ଚକୁଳି ଚାଲ ଖାଇସାର ନେଇ ଆଜ।
ହୁଁ, ଖାଇସାରିନି।
ମୋ କିଚେନ୍ର ଅବସ୍ଥା ବହୁତ ଖରାପ ଅଛି, କିଚେନ୍ କ୍ଲିନ୍ କରିବାକୁ ଅଛି ଆକ୍ଚୁଆଲିରେ।
ନାଇଁ, ମସଲା ବାଟୁଛି ଫ୍ରେଣ୍ଡସ୍। ଜାନ୍ ଯଦି ବାହାରି ଯିବେ ନା, ତ କ'ଣ ନନଭେଜ୍ ଆଣିବେ ବୋଲିକି ଯୋଗାଡ଼ି ରଖିଛି। ମୁଁ ବୋଇଲି ରାନ୍ଧିଦେଇ ଗୋଟେ ଥରରେ କାମ ସରିବ, ମୋତେ କିଚେନରେ ରହିବାକୁ ନାହିଁ, ରନ୍ଧାବଢ଼ା କରିଦେଉଛି, ସବୁ କାମ ସରିଲା ପରେ କ୍ଲିନ୍ କରିଦେବି। କ'ଣ ଲାଗୁଛି?
ଅଲନା ହେଇଛି ଟିକେ।
ଲୁଣ ପଡ଼ିଥିଲା ବାବୁ, କେତେ ମୋତେ ନାଗୁଥିଲା ଲୁଣିଆ ହେଇଛି ବୋଲିକିରି। ଦେଇ ଲୁଣ ଟିକେ ପକେଇ। ହଁ।
ଚଳିବ।
ଦେଖିଏ ଫ୍ରେଣ୍ଡସ୍, ଜାନ୍ ମୋ ପାଇଁ ଏଠି ବ୍ରସ୍ ଧରି ଆସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ କରିନଥିଲି। ଆଉ ସକାଳେ ଜଳଖିଆରେ ଆମେ ଚକୁଳି ଚଟଣି ଖାଇ ନେଇଥିଲୁ। ଆଉ ଲଞ୍ଚରେ ନା ଜାନ୍ ଟିକେ ମାଛ ଆଣିଥିଲେ, ତ ମାଛ ତରକାରୀ କଲି ଆଉ ଭାତ କରି ଖାଇ ନେଇଥିଲୁ। ଫିର ଆଉଥରେ କହୁଛ ଯେ
କିସ ନବାକୁ ଆଇଅ?
ଗାଡ଼ି ଡ୍ରାଇଭ୍ ଟେଷ୍ଟ ଡ୍ରାଇଭ୍ ନେବାକୁ ଆସିବ ପରା।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ନା, ଠିକ ଅଛି।
ମୁହଁ ଫୁଲି ଯାଉଛି। ଆଉ ମୁଁ ବ୍ଲଗ୍ କରିନଥିଲି, କାହିଁକିନା ମୋର କ୍ୟାମେରାରେ କ'ଣ ତ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସନ୍ଧ୍ୟାବେଳକୁ ଆମେ ଆସିଲା ବେଳକୁ ଜାନ୍ର ମୋବାଇଲରୁ ମୁଁ ଟିକେ ସୁଟ୍ କରିଥିଲି। ଆଉ ସନ୍ଧ୍ୟାବେଳକୁ ଆମେ ଘର ପାଖର ମଲ୍କୁ ଟିକେ ଆସିଲୁ। ଆଉ ଏଠି ଆପଣମାନଙ୍କୁ ଆଗରୁ ହିଁ କହିଛି, କାହିଁକିନା ଏବେ ପିଲା ଆଉ ମୋ ସାନ ଯା ଆସିବ, ତ ତାଙ୍କର welcome କରିବା ପାଇଁ କ'ଣ ତ କ'ଣ ଏମିତି ଗୋଟେ ଦିନରେ ତ କିଣି ହେବନି, କ'ଣ ଦେଖୁ ବୋଲିକିରି ଆସିଲୁ। ସେ ଜିନିଷ ତ ମୁଣ୍ଡରେ ରହୁଛି କି ଆସିଲେ ପିଲାଟାକୁ କେମିତି welcome ହେରା କରୁ ବୋଲି। ତ ଆମେ ଏଠି ବୁଲିକିରି କ'ଣ ଦେଖୁଛୁ, କିନ୍ତୁ ଖାସ୍ କିଛି ମିଳିଲାନି। କିନ୍ତୁ ଆମର କଣ୍ଟିନ୍ୟୁ ଲାଗି ରହିବ କି ପୁରା ୱେଲକମ୍ର ସବୁ ଜିନିଷ କଲା ପର୍ଯ୍ୟନ୍ତ, ମାନେ କେମିତି କ'ଣ କରିବୁ ସେ ଜିନିଷ ପାଇଁ ପୁଣି ଥରେ ଆଉ ଥରେ ଆସିବାକୁ ପଡ଼ିବ। କିନ୍ତୁ ଆସିକିରି ଦେଖିଲେ କ'ଣ ଆଇଡ଼ିଆ ମିଳୁଛି, କ'ଣ କିଣିବି। ତ ଫ୍ରେଣ୍ଡସ୍, ଆମେ ବୁଲି ବୁଲି ରାତି 10ଟା ହେଲାଣି, ଏବେ ଆମେ ଘରକୁ ଯାଉଛୁ।
ଯାଉଛି ବଇଛନ୍ତି ନ କଣ ଆହୁରି ଖାଇ ପିଇକିରି ଆଇଛନ୍ତି, ବଇଛନ୍ତି ଦେଖ। ବସିବା କି? ଆରେ ଆସ, ଇଆଡ଼େ ଆସ।
କିନ୍ତୁ ଆମକୁ ଯେଉଁ ଜିନିଷ ଦରକାର ଥିଲା ନା ଫ୍ରେଣ୍ଡ, ସେ ଜିନିଷ ମଲ୍ରେ ମିଳିଲାନି। କିନ୍ତୁ ଆମେ ନେକ୍ସଟ ଆଉ ଗୋଟେ ଦିନ ଆସିବୁ, ପୁଣି ଆଉ ଥରେ ପିଲା ପାଇଁ କିଛି ଜିନିଷ କିଣିକି ନେବୁ। ଆଉ ମୋତେ ପିଲା ପାଇଁ ନା କଣ୍ଢେଇ ହେରା କ'ଣ କିଣିବାକୁ ଥିଲା, କିନ୍ତୁ ଏବେ ଛୋଟ ପିଲାଟା ନା କିଛି ମୋତେ ନା ଫ୍ରେଣ୍ଡସ୍ କ'ଣ ହେଉଛି ଏଠି, ମୁଁ ସତ କଥା ଆପଣମାନଙ୍କୁ ମନର କଥା କହୁଛି, କାହିଁକିନା ଛୋଟ ପିଲା ନା, ଏତେ ଛୋଟ ପିଲା ନା, ଆଉ ଭଗବାନଙ୍କ କୃପାରୁ ପ୍ରଥମ ପ୍ରଥମ କରି ପିଲା ଆସୁଛି, ତ କିଛି ମୋତେ ବୁଝା ପଡ଼ୁନି କେମିତି କରିବି କ'ଣ କରିବି। କିନ୍ତୁ ହଁ, ଦେଖିବା କ'ଣ କରିବା, ଯାହା ବି କରି ଆପଣମାନଙ୍କୁ ତ ସେୟାର କରିବି। ତ ଭାବିଲି କିସ ଟିକେ କିଣିବି, ଯାହା ବି କିଣିବି ଯାହା ବି କରିବି ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଆଉ ଏବେ ତ ଏଗୁଠିକୁ ଆମର ସପିଂ କରିବାର ଷ୍ଟାର୍ଟ ହେଲା।
ଜାନ क्या कर रहे हैं? ଜାନ ଦେଖ, ଏଠି ଆଇରେ କିସ କରୁଛ, କିସ ତାର ବେଣୀ ଚାଲ। ସେଇଠିକି ଯିବ କି?
ଘରୁ ବାହାରିଲା ଆଇଲେ ପଇସା ସରୁଛି, ସତ କଥା। ଗୋଟେ ମୁଁ କାଲି ନା ପରଦିନ ଇନଷ୍ଟାରେ ସର୍ଟ ଦେଖୁଛି। ଏବେ ତ ମୁଁ ଇନଷ୍ଟାରେ ସର୍ଟ ପକେଇ ପାରୁନି, ମୋତେ ଟାଇମ୍ ହେଉନି। ଆଉ ସେ ଯେଉଁ କହିଲା ଏମିତି ଘରୁ ବାହାରିଥିବା ପଇସା ଯୁଆଡ଼େ ହେଲେ ପଇସା ସରୁଛି। ଆଉ ମୁଁ ମୋର ହେଲେ ଆପଣମାନେ ଭାବୁଛନ୍ତି ସିନା ମୁଁ କଞ୍ଜୁସ ବୋଲି, କଞ୍ଜୁସ ହଉନି କୋଉଠି ହେଲେ, ମାନେ କିଣା କିଣି ଘରର ସାମାନ ପ୍ରତି କେବେ ହଉନି। ସବୁ ଦେଖିଲେ ଆଣି ଏରିଆ କହୁଛି। ଜାନ୍ ମୋତେ ବହୁତ ଗାଳି କରୁଛନ୍ତି, ମାନେ ଆଉ କୋଉ ଜିନିଷରେ କଞ୍ଜୁସ ହେଉଛି, ରାଇସିଂ ସାମାନ ଆଉ ଘର ପାଇଁ କିଛି ସାମାନ ବୋଲେ ମୁଁ ଭାବୁଛି ମୋ ଘରେ ସବୁ ଜିନିଷ ଥାଉ, ମାନେ କେଉଁ ଜିନିଷର ଅଭାବ ନାହିଁ। ହଁ, ମୁଁ ବାହାର ଫୁଡ଼୍ ଖାଉନି, ବାହାର କୁଆଡ଼େ ବୁଲିବାକୁ ଯିବାକୁ ପସନ୍ଦ ନାହିଁ, କିନ୍ତୁ ମୋର ଘର ମୁଁ ଏତିକି କହିବାକୁ ମୋ ଘର ତମେ କେଉଁଠି ବି ଦେଖିବ, ଏମିତି କେଉଁ ଜିନିଷଟା ନଥିବ ତମକୁ ମିଳିବନି। ମାନେ ଯଦି ଆପଣମାନେ କେବେ ମୋ ଘରକୁ ଆସିବେ, ତ ମୁଁ ଚାହୁଁଛି, ଜାନ୍ କହୁଛନ୍ତି କେଉଁ ଜିନିଷଟା ସରି ନଥାଉଛି ନେଇଯାଉଛି କେଉଁ ଜିନିଷଟା। ହଁ, ମୁଁ ଏବେ 2 ଦିନ ତଳେ ମୁଁ ଯାଇକି 10,000 ଟଙ୍କାର ଡିମାର୍ଟରୁ ସାମାନ ଆସିଥିଲେ। ଫିର ଆଜି ଗଲି ତ ଆଜି ଏତିକି ସାମାନ ଆସିଲା, ଆହୁରି ଅନଲାଇନ୍ କାଲି ଆସିବ 1700 ଟଙ୍କାର ସାମାନ ପକେଇଛି। ମୁଁ କିଣିଥାଉଛି, ଆଉ ମୋ ଘର ପାଇଁ କିଛି ନା କିଛି କିଣିବା ଥାଉଛି। ତ ଏବେ ଯାଇଥିଲି ନା ଫ୍ରେଣ୍ଡସ୍, ତ ମୋତେ ଭଲ ଲାଗିଲା। ଏ କୋଳି ଆଣିଛି, ଫ୍ରୁଟ୍ସ ଏରା ତ ଆଣିଛି ଆଜି ମସ୍ତ। ଏଇଟା ଏକା 100 ଗ୍ରାମ ଉଠୁଛି ଆଙ୍କର, ଏତେ ବଡ଼ ବଡ଼ ଏ କୋଳି ଆଣିଛି ଫ୍ରେଣ୍ଡସ୍। ଏଇଟା ଖାଇ ନା।
ଧୋଇକିରି।
ବହୁତ ମିଠା ଲାଗୁଥିଲା, ସେଥିପାଇଁ ଲୋକ କିଲେ କିଲେ ନଉଥିଲେ।
ଧୋଇକିରି।
ମୁଁ ଅଧା କିଲୋ ଆଗ ଆଣିଛି। ଆଉ ଏ କୋଳି ଆଣିଛି ଫ୍ରେଣ୍ଡସ୍, ଆଧା କିଲୋ। ଦେଖ, ଏ ଯୋଉ କ'ଣ କହୁଛନ୍ତି ନା ସେତା ନାହିଁ ଯା ଏପେଲା କହୁଛନ୍ତି।
ଆପଲ ବୋର।
ଏପଲ ବୋର କହୁଛନ୍ତି। ଏଇଟା ଇଆଡ଼େ ଖରାପ ନା।
ଖରାପ ଆଇছে।
ଅଛି ଓ ଆଇରୁ ଅଧା କିଲୋ ଧରି ଆସିଛି। ଆଉ ଏ ଗ୍ରେପ୍ସ ଆଇନଥିଲା, ଫାର୍ଷ୍ଟ ଟାଇମ୍ ଆମ ଗ୍ରେପ୍ସ ଆସିଛି।
ଏ ଭିଡ଼ିଓ ଯାହା ଗଲାବେଳୁ ଆପଣମାନଙ୍କୁ ଅଧିକ, ଏ ଭିଡ଼ିଓ ଯାହା ଗଲାବେଳୁ ଟିକେ ଆପଣମାନଙ୍କୁ ଲାଗିବ ଯେ ଗ୍ରେପ୍ସ କେବେଠୁ ଆସିଲାଣି ଏଠି। ନାହିଁ, ଏଇଟା ଏବେ ଏବେ ପ୍ରଥମ ଗ୍ରେପ୍ସ ଆଇଛି, କିନ୍ତୁ ଯାଇଥିଲି ତ ଆଇରୁ ଗୋଟେ ଗ୍ରେପ୍ସ ପକେଟ୍ ଧରି ଆଇଲି। ଆଉ ଏ ଗ୍ରେପ୍ସ ମୋର ଫେଭରାଇଟ୍। ମୋ ଜାନ ସବୁବେଳେ କହୁଛନ୍ତି ତାଙ୍କ ଅଫିସରେ ଥାଉଛି ଏଠି। ଏ ଗ୍ରେପ୍ସ ଟେଷ୍ଟି ଲାଗୁଛି, ମୁଁ ଖାଇଦେଉଛି ଇଣ୍ଡିଆ ଜାନ ମୋତେ ବହୁତ
ଧୋଇକିରି ଇଣ୍ଡିଆ କୁହନା।
ଏ ଗ୍ରେପ୍ସ ବହୁତ କମ୍ ମିଳୁଛି, ମୋତେ ସେଠି ମିଳୁଥିଲା। ବହୁତ ୟମି। କଳା ଗ୍ରେପ୍ସ ଅଲଗା ଥାଉଛି, ଇଣ୍ଡିଆର କଳା ଗ୍ରେପ୍ସ ମିଳୁଛି। ଏଇଟା ସାନ ସାନ ଗ୍ରେପ୍ସ, ଏଇଟା ଆଧା କିଲୋ 150 ଟଙ୍କା। ଆଉ ବୋରବନ ବିସ୍କେଟ୍ ଆଣିଛି ରେସିପି ପାଇଁ, କେକ୍ ବନେଇବା ପାଇଁ ଆଣିଛି। ଏ ଗୁଡ଼ ଯାହା ନା ବହୁତ ଲୋକ ଧରି ଯାଉଥିଲେ, ସମସ୍ତେ ଦୁଇ ତିନିଟା ଲେଖାଏଁ ଗୁଡ଼ ଧରି ଯାଉଥିଲେ। ଏ ଗୁଡ଼ କି ଗୁଡ଼ ମୁଁ ଜାଣିନି, ତ ଏ ଗୁଡ଼ ଦୁଇଟା ଧରି ଆଇଲି। ଆଉ ଟମାଟୋ ସସ୍ ଥିଲା, ମାତ୍ର ଏବେ ରେସିପି ଏରା କରିବା ପାଇଁ ଦରକାର ପଡ଼ୁଛି, ତ ଆଣିଥିଲି। ଏଇଟା କିଛି ନାହିଁ, ମୋତେ ନା ତରକାରୀରେ ରଙ୍ଗିଡ଼ିଆ ଦେଖାଯିବ ବୋଲି ଏ ପାଉଡ଼ରଟା ଆଣିଛି। ଆଉ ଏଇଟା ଚିଜ୍ ଗୋଟେ ପିଜାରେ ପକାଇବାର ଗୋଟେ ଏଇଟା ଆଣିଛି। ଆଉ ଏଇଟା ଆଣିଛି, ସିମିଆ ପକେଟ୍ ଆଣିଛି। ଡିମାର୍ଟରୁ ଆଣିନଥିଲି, ଏଇଟା ଭୁଲି ଯାଇଥିଲି, କାହିଁକିନା ଅଛି ଅଲରେଡ଼ି ମୋର ସେଇଠି ପୁରା ଭରି ହେଇକି ଅଛି ଡବାରେ। ଯାହା ଦେଖାଉଛନ୍ତି ସେଇଠି ଅଛି ଭରି ହେଇକିରି। ମୋତେ ଟିକେ କମ୍ ହେଇଯାଇଥିବ, ମୁଁ ଆଣିନଥିଲି। ମୋ ଦିମାଗରେ ସେଟା ଭାବୁଛି ମୋ ଘରେ ରାଇସିନ୍ ସାମାନ ଥିବ ପୁରା। ଆଉ ଚିଜ୍ ଆଣିଛି, ଅଲରେଡ଼ି ମୋ ପାଖରେ ଚିଜ୍ ପକେଟ୍ ଅଛି, ଆଉ ଥରେ ଚିଜ୍ ଆଣିଛି, କାହିଁକିନା ମୋତେ ଏବେ ଦରକାର ବାବୁ ଚିଜ୍। ତ ବାସ୍, ଇଏ ଥିଲା ଏତିକ ସାମାନ। ଆଉ ଗ୍ଲାସ୍ ଯୋଉଠୁ ଆଣିଲି, ଏଇଟା ଷ୍ଟାର ବଜାରରୁ ଆଣିଲି ନା, ସେଠି ଦେଖିଲେ ନା କ'ଣ ବାବୁ ସେଟା?
Reliance smart.
Reliance smart, Reliance ସ୍ମାର୍ଟରୁ ନା, ତ ସେଠୁ ଗ୍ଲାସ୍, କାଚ ଗ୍ଲାସ୍ ଆଉ ସେଉ ଦୁଇ ପକେଟ୍ ଅଲଗା ଅଲଗା କିଛି କିଛି ଜାଣି ତ ଅଫର୍ ଥିଲା କିସ ତ ସେଟା ଆଉଥରେ 1500 1600 ଟଙ୍କାରେ ପକେଇ ଦେଇଛେ। ନାଇଁ, ଏଠି ଆପଣଙ୍କୁ ଏଥିପାଇଁ କହୁଛି, ସମସ୍ତଙ୍କ ପାଇଁ, ସେ ସମସ୍ତେ ମୋତେ ପଚାରୁଛନ୍ତି ନା ଫ୍ରେଣ୍ଡସ୍। ତ ଏବେ ଡିମାର୍ଟକୁ ଯାଇଥିଲି ନା, ଏଯା ସରିନି ହେଲେ ପନିର ଆଣିଥିଲି, କୁଲଚା ଆଣିଛି, ଏତା ଅଛି, ଦହି ଅଛି, ଆଇରେ ଚିଜ୍ ଅଛି। ତ ଜାନ ମୋତେ ଗାଳି କରୁଛନ୍ତି କି ଘର ପାଇଁ ରାଇସିନ୍ ସାମାନ ଆଣିଥିଲେ ଥିଲେ ହେଲେ ଆଣୁଛି, ମାତ୍ର ଫ୍ରିଜ୍ ଚେଞ୍ଜ କର ବେଲେ ଫ୍ରିଜ୍ ଚେଞ୍ଜ କରୁନି। ନାଇଁ, ମୋତେ ଫ୍ରିଜ୍ ଚେଞ୍ଜ କର, ଏ ଫ୍ରିଜ୍ଟା ମୋତେ ବହୁତ ଭଲ ଲାଗୁଛି, ତ ସେଥିପାଇଁ। ତ ଏଠି ବି ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍ କି ଆପଣମାନେ କେବେ କେବେ ପଚାରୁଛନ୍ତି ନା କି ଦିଦି, ମାସଟା ଯାହାର ରାଇସିନ୍ ସାମାନ କେତିକି ଲାଗୁଛି? ମୋ ରାଇସିନ୍ ସାମାନର କେବେ ଠିକଣା ଅଛି? ଯେବେ ଯେତେବେଳେ ସରିଲା ଅନଲାଇନ୍ ବି କିଣୁଛି, ବାହାରି ଗଲେ ବି ଆଣୁଛି, ଡିମାର୍ଟ ଗଲେ ବି ଆଣୁଛି। ଆଉ ତ ବାସ୍ ଇଏ ଡାଲି ଗରମ କରିଦେଇଛି, ଆମେ ଖାଇ ପକଉ। ସକାଳେ କ'ଣ ଯେ ଡାଲି ଆଉ ଚିଙ୍ଗୁଡ଼ି ତରକାରୀ ତ ଅଛି। ଜାନ କହୁଛି ଆଉ କ'ଣ ଖାଇବାନି, ଟିକେ ଅଛି। ରାତି ହେଲାଣି ଏବେ, 10ଟା ଅଧେ 11ଟା ହେବାକୁ ହେଲାଣି। ତ ଆମେ ଏସବୁ ଜିନିଷ ଖାଇ ପକଉଛୁ। ତାପରେ ନିଶ୍ଚୟ କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ମୋ ମନଟା ଖାଲି ଗ୍ରେପ୍ସ ମୋତେ ପସନ୍ଦ ନାହିଁ, ମୋତେ ଗ୍ରେପ୍ସ ବହୁତ ଟେଷ୍ଟ ଲାଗୁଛି, ତ ମୁଁ ଏ ଗ୍ରେପ୍ସ ଖାଇଦେବି।
ଏବେ ଖୁଅନା, ରାତିକି ଯାତା।
ଏ ଗ୍ରେପ୍ସର ଟେଷ୍ଟଟା ଅଲଗା, ବହୁତ ଟେଷ୍ଟ ଲାଗୁଛି। Bye friends, good night and lots of love.